ଯେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, Taste of Odisha, Taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ ଶୁଭମ ଆପଣ ସମସ୍ତଙ୍କୁ ହୃଦୟର ସହିତ ଆଜ୍ଞା ସ୍ୱାଗତ କରୁଛି। ସଂସାରରେ ସବୁ ଜିନିଷ ପୁରୁଣା ହେଇପାରେ। ଆପଣ ଗାଡ଼ି କିଣିଲେ ପୁରୁଣା ହେଇଯିବ, ଆପଣ ଘର ତୋଳିଲେ ପୁରୁଣା ହେଇଯିବ, ଆପଣ ଗୋଟେ ଜିନିଷକୁ ଆଣି ବହୁତ ସ୍ନେହର ସହିତ ରଖିଲେ ମଧ୍ୟ ସେ ପୁରୁଣା ହେଇଯିବ। କିନ୍ତୁ ଖାଦ୍ୟ ରେସିପି ବିଷୟରେ ଯଦି ଥରେ ଆପଣ ଜାଣିଦେବେ, ତାହେଲେ ସେ କେବେ ଆଜ୍ଞା ପୁରୁଣା ହେବ ନାହିଁ। ଆଉ ଯେତେ ପୁରୁଣା ରେସିପି ସେତେ ବଢ଼ିଆ ତାର ସ୍ୱାଦ। ଆଉ ସେଇ ସବୁ ପୁରୁଣା ପୁରୁଣା ରେସିପିସ୍କୁ ଆପଣଙ୍କ ସମ୍ମୁଖକୁ ଆଣିବାର ଦାୟିତ୍ୱ ଟେଷ୍ଟ ଅଫ୍ ଓଡ଼ିଶାର। ତେବେ ସେଇଥିପାଇଁ ଆମେ ଆଜି ପହଞ୍ଚି ଯାଇଛୁ ସୋନପୁରରେ ଏବଂ ଆମେ ବାହାରିଛୁ ପୁରୁଣା ପାଣିକୁ, ଯେଉଁଠି କିଛି ମାଉସୀ ଏବଂ ନାନୀମାନେ ଅପେକ୍ଷା କରିଛନ୍ତି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ଆପଣ ସମସ୍ତଙ୍କୁ ଦେଖାଇବା ପାଇଁ ଏବଂ ମୋତେ ଚଖେଇବା ପାଇଁ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ସିଧା ସିଧା ବାହାରିବା ପୁରୁଣା ପାଣିକୁ। ହ୍ୟାଲୋ, ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର।
ମାଉସୀ ଭଲ? ସବୁ ବଢ଼ିଆ?
ବହୁତ ଭଲ, ପୁରା ବହୁତ ଭଲ।
ନାନୀ ଭଲ ଅଛନ୍ତି? ଆପଣ ପ୍ରଜ୍ଞା?
ଆଜ୍ଞା, ହଁ।
ରାଇଟ୍? ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆଜ୍ଞା ପ୍ରଜ୍ଞା, ଆଉ ଆମକୁ ଆଜି ଆମନ୍ତ୍ରଣ କରିଛନ୍ତି, ବଢିଆ ବଢିଆ ଓଡ଼ିଆ ଖାଦ୍ୟ ଆମକୁ ଦେଖେଇବେ, ଖୁଏଇବେ, ଆପଣ ସମସ୍ତଙ୍କୁ ଶିଖେଇବେ। ତେବେ ପ୍ରଜ୍ଞା, କଣ କଣ ବ୍ୟବସ୍ଥା କରୁଛ?
ଆଜ୍ଞା, ହଁ, କରିଛୁ, ବହୁତ କିଛି କରିଛୁ।
କଣ କରୁଛ?
ଗୋଟେ ଆମର ଇଏ ଦୀପାଞ୍ଜଳି ଭାଉଜ ଯିଏ ଅଛନ୍ତି, ସେ କରିବେ ଆମର ମାଛ ପୁର୍ଗା, ଗୋଟେ ନୂଆ ଟେଷ୍ଟ ସେଇଟା।
ଆଜ୍ଞା, ମାଛ ପୁର୍ଗା?
ହଁ, ପୁର୍ଗା।
ମୁର୍ଗା ଆମେ ଶୁଣିଛୁ, ପୁର୍ଗା ନାହିଁ।
ନା ନା ନା, ସେଇଟା ପୋଡ଼ା ହୁଏ।
ଆଚ୍ଛା, ପୋଡାକୁ ପୁର୍ଗା କହୁଛନ୍ତି ଆପଣ?
ଆଜ୍ଞା, ଆମ ଗାଉଁଲି ଭାଷାରେ ସେଇଟା ପୁର୍ଗା କୁହାଯାଏ ନା।
ଆଚ୍ଛା ଆଚ୍ଛା ଆଚ୍ଛା, ବାह ବାह, ନଡ଼ିଆ କ୍ଷୀର ପକେଇ କରିବେ।
ସେଥିରେ ନଡ଼ିଆ କ୍ଷୀର ବି ପଡ଼ିବ। ହୁଁ।
ଆଉ କି କଣ ବନେଇବେ?
ତାପରେ ମୁଁ ଗୋଟେ କରିବି ମୁଗର ଗୋଟେ ମିଠା।
କାଇଁ ଦିଟା କରୁନ, କି ମନା କରୁଛି?
ନା ନା ନା, ଗୋଟେ କରିବି ସେଇଟା ମୁଗର ଗୋଟେ ମଲେଇ, ମୁଗରେ ସେଇଟା ଦେଶୀ ମୁଗରେ ଆମର ହବ ମୁଗ ମଲେଇ ସେଇଟା।
ଆଜ୍ଞା, ଆଚ୍ଛା ଆଚ୍ଛା, ମୁଗ ମଲେଇ, ବାह, ମାନେ କ୍ଷୀର ଦେଇକି ମୁଗରେ।
ହୁଁ, ସେଇଟା କ୍ଷୀରରେ ଦେଇକି ହବ। ହଁ।
ଆଉ ମୁଁ ଶୁଣିଛି ଆଜ୍ଞା ସୋନପୁର ପଟେ କୁଆଡେ ମୁଗ ଚାଷଟା ଭାରି ବଢିଆ ହୁଏ। ବହୁତ ସୁନ୍ଦର କଥା, ଯାହା ହଉ ମୁଗ ଖୁଆଇବେ, ମାଛ ଖୁଆଇବେ, କିନ୍ତୁ ଆଗେ କିଏ ଖୁଆଇବେ କୁହନ୍ତୁ?
ଆଗେ ଇଏ ଦୀପାଞ୍ଜଳି ଭାଉଜ ଖୋଇବେ ନା, ମାଛଟା ସେ କରୁଛନ୍ତି।
ମୋ ଦୀପା ମାଉସୀ ଆଗେ ଖୁଆଇବେ ନାଇଁ?
ଆଜ୍ଞା।
ବହୁତ ସୁନ୍ଦର ଆଜ୍ଞା, ସବୁ ଜିନିଷ ବ୍ୟବସ୍ଥା ହେଇଛି, ରେଡି ପୁରା ସବୁ ଜିନିଷ ନାଇଁ? ପୁରା ରେଡି। ଯିବା ତାହେଲେ ପ୍ରଜ୍ଞା, ଚାଲନ୍ତୁ ଚାଲନ୍ତୁ।
ଆଜ୍ଞା, ଚାଲ ଚାଲନ୍ତୁ।
କଣ ବନେଇବେ ଆଜି ଆପଣ?
ସରଗି ପତ୍ରରେ ମାଛ ପୁର୍ଗା।
ପୁର୍ଗା ମାନେ ପୋଡ଼ା, ମାଛ ପୋଡ଼ା ଆଜ୍ଞା, ସର୍ଗି ପତ୍ର।
ପୋଡ଼ାବା। ହଁ।
ସର୍ଗି ପତ୍ର ମାନେ କୋଉ ପତ୍ର ଏଇଟା?
ରେଙ୍ଗାଲ ବୋଲି।
ରେଙ୍ଗାଲ ପତ୍ର।
ହୁଁ।
ବାহ, ସର୍ଗି ପତ୍ର ଆଜ୍ଞା। ସୋନପୁର ଆସିଛେ, ଆଉ ଯଦି ମାଛ ପୋଡ଼ାପୋଡ଼ି ଟିକେ ନ ଖାଇବୁ ତାହେଲେ କ'ଣ ହବ? ଚିକେନ ପୋଡ଼ା, ମଟନ ପୋଡ଼ା ବହୁତ ଖାଇଲୁଣୁ, ମାଛ ପୋଡ଼ା ଟିକେ ଖାଇବା ଦରକାର, ସର୍ଗି ପତ୍ର ବାଲା ପୋଡ଼ା।
ହୁଁ।
ତେବେ ଏଇ ଯୋଉ ପୋର୍ଗା ଆପଣ ବନେଇବେ, ୟା ପାଇଁ ଆପଣ କୋଉ ମାଛ ନେଇଛନ୍ତି?
ହଁ। ଆମ ବନ୍ଧର।
ବନ୍ଧ ମାଛ।
ହୁଁ।
ଆପଣ ମାଛରେ ମୁଁ ଯେମିତି ଦେଖିପାରୁଛି ଲୁଣ ଆଉ ହଳଦୀ ଗୋଳେଇକି ରଖିଛନ୍ତି।
ହଳଦୀ। ହୁଁ।
ଆଉ କ'ଣ କ'ଣ ସବୁ ରଖିଛନ୍ତି?
ଲଙ୍କା ଗୁଣ୍ଡ ରଖିଛି, ଟମାଟୋ ସସ୍ ରଖିଛି, ଜିରା ପାଉଡ଼ର ରଖିଛି, ଧନିଆ ପାଉଡ଼ର ରଖିଛି, ଗରମ ମସଲା ରଖିଛି, ଲୁଣ ରଖିଛି, ହଳଦୀ ରଖିଛି, ପିଆଜ କଟା ରଖିଛି, ରସୁଣ ଆଉ ଅଦା ଛେଚିକି ରଖିଛି।
ହଁ, ଆଉ ନଡ଼ିଆ ରସ ଏଇଠି ରଖିଛନ୍ତି, ତେଲ ବି ରଖିଛନ୍ତି। ତାହେଲେ ବର୍ତ୍ତମାନ କ'ଣ କରିବା?
ସବୁକେ ଗୁଲେଇ ଦେବା।
ଆଗେ
ଧନିଆ।
ତାପରେ ପିଆଜ ଦେଇଦେବା।
ହୁଁ।
ପିଆଜ ଦେଇଦେଲୁ। ତାପରେ ଆଜ୍ଞା ଏଇ ବଟା ଏବେ ଦେଇଦେବା, ଅଦା ରସୁଣ ବଟା।
ହୁଁ, ବଟା ଦେ। କମ୍। ହଁ। ହୁଁ।
ଏଠି ପିଆଜ ବି ମିଶେଇଛନ୍ତି।
କମ୍। ହୁଁ।
ତାପରେ ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଦେଇଦେବା।
ଲଙ୍କା ଗୁଣ୍ଡ। ହଁ। ହୁଁ।
ତାପରେ ଆଜ୍ଞା ଗରମ ମସଲା ଗୁଣ୍ଡ ଦେଇଦେବା।
ହୁଁ।
ସବୁ ଜିନିଷ ପକେଇକି ମିଶେଇବା କଥା, ଆଉ କ'ଣ।
କମ୍ ଦିଅ। ହୁଁ।
ତାପରେ
ଜିରା ପାଉଡ଼ର।
ଦେଇଦେଲୁ। ତାପରେ ଦେଇଦେବା ଲୁଣ।
ହଁ।
ଓକେ, ତାପରେ ଦେଇଦେବା ଆଜ୍ଞା ଟମାଟୋ ପିଓରେ, ଟମାଟୋ ବଟା ଆଜ୍ଞା ଦେଲୁ। ତାପରେ ଆଜ୍ଞା ଦେବା ତେଲ। ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ 2 ଚାମଚ ଦେଉଛି।
ଓକେ, ଦିଅନ୍ତୁ।
ସବୁ ପଡ଼ିଗଲା।
ତାପରେ ଆଜ୍ଞା ତାକୁ ଗୋଳେଇବା।
ନଡ଼ିଆ ରସ ଟିକେ ଦେଲେ ଭଲ ଲାଗେ।
ଓକେ, ନଡ଼ିଆ ରସକୁ ଆଜ୍ଞା ଦେଖନ୍ତୁ କେତେ ସୁନ୍ଦର ନଡ଼ିଆକୁ ଛଡ଼େଇ ତାକୁ ବାଟି ରଖିଛନ୍ତି, ତା ରସ ବାହାର କରି ଏଇଟା ଟିକେ ସୁଇଟନେସ୍ ଆଡ଼୍ କରିବ ନାଇଁ, ମିଠା ମିଠା ଲାଗିବ, ହେଇଯିବ।
ହୁଁ ଏତେ ହଁ ହେଇଯିବ।
ଆଚ୍ଛା ମାଉସୀ, ଆକୁ ତ ଭଲ ଭାବରେ ଆପଣ ଗୋଳେଇ ଦେଲେ, ବର୍ତ୍ତମାନ କ'ଣ କରିବା?
ହଁ, ଏଟାକେ ବାନ୍ଧିଦେବା,
ତାକୁ ବାନ୍ଧିଦେବା। ଚାଲନ୍ତୁ ତାହେଲେ ଦିଅନ୍ତୁ ସରଗି ପତ୍ର ଦେଇ ତାକୁ ପୁରାପୁରି କଭର କରିଦେବେ ନାଇଁ, ଦେଇଦିଅନ୍ତୁ।
ପୋଡ଼ବା। ଏବେ ଟିପା ହେଇଗଲା,
ଟିପା ହେଇଗଲା। ତାହେଲେ ବର୍ତ୍ତମାନ କ'ଣ କରିବା? ୟା ଦେହରେ ଅଙ୍ଗାର ଦେଇକି ଆକୁ ପୋଡ଼ିବା।
ପୋଡ଼ିବା।
ତାହେଲେ ଚାଲନ୍ତୁ ଆଜ୍ଞା, ସବୁ ଜିନିଷ ରେଡ଼ି ଅଛି, ଆକୁ ନେଇକି ପୋଡ଼ିବା।
ଆସ ଆସ,
ବାহ, ବଢ଼ିଆ। ଆଉ କ'ଣ ବ୍ୟବସ୍ଥା କରି ରଖିଛନ୍ତି ଆପଣ, ପୁରା ରେଡ଼ି। ତାହେଲେ ୟା ଭିତରେ ଆପଣ ଏଇଟାକୁ ରଖିଦେବେ ନାଇଁ, ତାପରେ ଅଙ୍ଗାର ଦେଇଦେବା।
ପୋଡ଼ିବ। ହୁଁ ହୁଁ
ଚାଲନ୍ତୁ ରଖନ୍ତୁ।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ
ଆଚ୍ଛା ମାଉସୀ, ତାହେଲେ ଇଏ କେତେ ସମୟ କ'ଣ ଲାଗିବ?
10 ମିନିଟ୍ ଲାଗିବ।
10 ମିନିଟ୍ ଲାଗିବ।
ହୁଁ
ତେବେ ଆଜ୍ଞା ଅପେକ୍ଷା 10 ମିନିଟ୍, ଥଣ୍ଡା ପାଗ ଅଛି, ଆମେ ଟିକେ ନିଆଁ ପାଉଛୁ, ଆଉ 10 ମିନିଟ୍ ଭିତରେ ରେଡ଼ି ହେଲେ ଖାଇବା ଆଉ କ'ଣ ନାଇଁ କ'ଣ?
ହଁ, ଖାଇବା। ହଁ
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର।
ମାଉସୀ, ବର୍ତ୍ତମାନ 12-13 ମିନିଟ୍ର ସମୟ ହେଇଗଲାଣି ପାଖାପାଖି, ଆଉ ଇଏ ନିଆଁ ବି ଟିକେ ଟିକେ କମି କମି ଆସିଲାଣି।
ହଁ ହଁ,
ଦେଖିଦେବା ବାହାର କରିକି ହେଇଛି କି ନାହିଁ।
ଦେଖିବା।
ଚାଲନ୍ତୁ ଦେଖିବା ତାହେଲେ।
ସର୍ଗି ପତ୍ର ମାଛ ପୁର୍ଗା କେମିତି ହେଇଛି ଦେଖ।
ବାহ, ବଢ଼ିଆ ତ ଦେଖାଯାଉଛି, ଖୁବ୍ ସୁନ୍ଦର ହେଇଛି। ଚାଲନ୍ତୁ ତାହେଲେ ଆକୁ ଟେଷ୍ଟ କରିବା। ଆପଣ ଦେଖନ୍ତୁ କେତେ ବଢ଼ିଆ ଭାବରେ ସେଇଟା ପୁରା ପୋଡ଼ି ଯାଇଛି। ଖାଇବା। ଖାଇବା ପୋଡ଼ି ଯାଇଛି। ମାନେ ଦେଖନ୍ତୁ, ଆପଣ ମାଂସ ପୋଡ଼ି ଖାଇଥିବେ, ବାଉଁଶ ପୋଡ଼ା ଖାଇଥିବେ, ମଟନ୍ ପୋଡ଼ା ଖାଇଥିବେ, କିନ୍ତୁ ମାଛ ପୋଡ଼ା ଦାଟ ବି ସର୍ଗି ପତ୍ରରେ, ଅର୍ଥାତ୍ ଶାଳ ପତ୍ରରେ ପୋଡ଼ି, ଆଉ ତାକୁ ତା ଭିତରୁ ବାହାର କରାଯାଏନି, ଜଷ୍ଟ ତା ଉପର ଢାଙ୍କୁଣୀଟି ଖୋଲାଗଲା, ତା ଭିତରୁ ଅଣାଗଲା ଆଉ ପରସାଗଲା। ଏତେ ସୁସ୍ୱାଦୁ ହେଇଛି ଯେ ନ କହିବା କଥା। ୟା ଭିତରେ ଗୋଟେ ବାସ୍ନା ଅଛି, କୋଇଲାର ସ୍ମେଲ୍ ଆପଣ ପାଇବେ, ସର୍ଗି ପତ୍ରର ବାସ୍ନା ୟା ଦେହରେ ଆଡ଼୍ ହେଇକି ଅଛି, ଆଉ ଯେତେ ମସଲା ମସଲି ସବୁ ଦେଇଥିଲେ ସେ ସବୁ ଗୁଡ଼ିକ ଭଲ ଭାବରେ ମିଶି ଯାଇଛି ଆଜ୍ଞା, ବହୁତ ସୁସ୍ୱାଦୁ ହେଇଛି।
ପ୍ରଥମେ ମାଛକୁ ଭଲ ଭାବେ ଧୋଇ ସେଥିରେ ଲୁଣ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ ଓ କଟା ପିଆଜ ପକାନ୍ତୁ। ଏହାପରେ ଅଦା ରସୁଣ ବଟା, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ ପ୍ୟୁରି, ଗରମ ମସଲା ଗୁଣ୍ଡ ଓ ରିଫାଇନ୍ ତେଲ ପକାଇ ଭଲ ଭାବେ ଗୋଳାନ୍ତୁ। ମାଛରେ ମସଲା ସବୁ ମିଶିଯିବା ପରେ ସେଥିରେ ନଡ଼ିଆ ରସ ପକାଇ ପୁଣି ଗୋଳାଇ ଦିଅନ୍ତୁ। ସରଗି ପତ୍ରରେ ମସଲା ଗୋଳା ମାଛକୁ ରଖି ପିଞ୍ଝ ଦ୍ୱାରା ପତ୍ରକୁ ବନ୍ଦ କରନ୍ତୁ। ଏହାପରେ ନିଆଁ ଅଙ୍ଗାରରେ ମାଛ ଭର୍ତ୍ତି ସରଗି ପତ୍ରକୁ ରଖି ପୋଡ଼ନ୍ତୁ। 10ରୁ 12 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ସରଗି ପତ୍ର ମାଛ ପୁର୍ଗା।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ପ୍ରଜ୍ଞା, ଯିଏ ଆମକୁ କହିଛନ୍ତି ଆଜି ଗୋଟେ ଏମିତି ରେସିପିଟା ଖୁଆଇବେ ଆଉ ବନେଇକି ଦେଖେଇବେ ଯେଉଁଟା ଆଜ୍ଞା ବହୁତ ବେଶୀ ରେୟାର, ସୋନପୁର ସ୍ପେଶାଲ ଆଜ୍ଞା। ସେ ଆଜି ବନେଇବା ପାଇଁ ଯାଉଛନ୍ତି ମୁଗରେ ଗୋଟେ ମିଠା, କିନ୍ତୁ ସେ ମିଠାଟି କ'ଣ ତାଙ୍କୁ ପଚାରିବା ପାଇଁ ଚାହିଁବି।
ମୁଁ ଆଜି ଆମର ଯେଉଁ ଦେଶୀ ମୁଗ, ଦେଶୀ ମୁଗରେ ଦୁଧୁରା ମଲେଇ ତିଆରି ହେବ।
ଦୁଦୁରା
ମଲେଇ ସେଇଟା କ୍ଷୀରରେ ହେବ।
ଆଚ୍ଛା, ପୁରା ଏକଦମ ଲଥପଥ ହେଇକି ନାଇଁ, କ୍ଷୀରରେ ପୁରା ମିଠା, ପୁରା ବଢ଼ିଆ ନାଇଁ?
ହଁ ଆଜ୍ଞା ଆଜ୍ଞା। ହୁଁ, ପୁରା ମିଠା, ପୁଣି କ୍ଷୀରରେ ତିଆରି ହେବ ନା ସେଇଟା, ପୁଣି ସେଥି ବହୁତ ଜିନିଷ ମିଶିବ, ସେଥିପାଇଁ ବହୁତ ଟେଷ୍ଟି ବି ଆସିବ ଆଉ ବହୁତ ମିଠା ଲାଗିବ।
ଆଚ୍ଛା, ବହୁତ ମିଠା, ପୁରା ବଢ଼ିଆ, ପୁରା ବଢ଼ିଆ।
ଆଜ୍ଞା, ପୁରା ବଢ଼ିଆ, ପୁରା ବଢ଼ିଆ।
ଆଚ୍ଛା, ଏଇ ଯେଉଁ ଦୁଦୁରା ମଲାଇ ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି କହିଲେ?
ଆଜ୍ଞା। ପ୍ରଥମରେ ମୁଁ ଏଇଟା ମୁଗ ବଟା ହେଇକି ରଖା ହେଇଛି, ତାପରେ ସେଇଟା କ୍ଷୀର ମଲେଇ ପ୍ରସ୍ତୁତ ହେଇକି ରଖିଛି, ତାପରେ ଏଇଠି ଚିନି ଶିରା ପ୍ରସ୍ତୁତ ହେଇଛି, ଚିନି ଶିରା ସେଇଟା ଗରମ କରିକି ରଖା ହେଇଛି।
ଆଜ୍ଞା, ଚିନିର ଶିରା, ବାପରେ, ଗରମା ଗରମ ପୁରା ଏକଦମ। ଆଉ କ'ଣ ଆମ ଆସିବା ପୂର୍ବରୁ ବନେଇ ଦେଇଛ ନାଇଁ?
ଆଜ୍ଞା ଆଜ୍ଞା।
ବଢ଼ିଆ ବଢ଼ିଆ।
ଆଉ ଏଇ ମଲେଇରେ ପୋଡ଼ିବା ପାଇଁ ଚିନି ଅଛି, ଇଲାଇଚି ଗୁଣ୍ଡ ଅଛି, ଗାଜର ସେଇଟା ଗୁଆ ଘିଅରେ ଭଜା ହେଇକି ରଖା ହେଇଛି, ନଡ଼ିଆ ଯେଉଁ କୋରା ହେଇକି ଅଛି ହେଲା, ଏଇଟା କାଜୁ ଅଛି, ଏଇଟା ସବୁ ମଲେଇରେ ପଡ଼ିବ।
ଆଉ ହଁ ହଁ, ଆଜ୍ଞା, ଆଚ୍ଛା,
ଆଉ ଏଇ ଯେଉଁ ଲୁଣ ଆଉ ଚିନି ଅଛି, ଏଇଟା ଅଳ୍ପ ଏଇ ମୁଗରେ ପଡ଼ିବ ଆଜ୍ଞା।
ମତେ କୁହ କେମିତି କ'ଣ ଆରମ୍ଭ କରିବା ଦୁଦୁରା ମଲେଇ?
ପ୍ରଥମରେ ଆମେ ଏଇ ମୁଗଟା ଟିକେ ଦେବା, ଫେଣ୍ଟି ଦେବା, ତ ସେଇଟା ମୁଗ ଦେବା।
ହଉ ନିଅନ୍ତୁ, ଫେଣ୍ଟି ଦିଅ। ଆଚ୍ଛା, ତାପରେ
ତାପରେ ଚିନି ଟିକେ ଦେଲେ।
ଚିନି ଦବା, ଚିନି ତା ଦେହରେ ପକେଇବା,
ହଁ, ବାସ୍ ବାସ୍।
ହେଇଯିବ। ଓକେ, ତାପରେ
ସେ ଲୁଣ ଟିକେ ଦେବା, ଲୁଣ ବହୁତ ଅଳ୍ପ।
ଏତିକି।
ହଁ, ବାସ୍।
ତାପରେ
ତାପରେ ଏଇଟା ଫେଣ୍ଟିବା। ଏଇଟା ଏବେ ପ୍ରସ୍ତୁତ ହେଇଗଲା ଗୋଳା।
ଆଜ୍ଞା ଓକେ।
ଏବେ ୟାକୁ ଛାଣିବା। ସେ ତେଲଟା ଦେଲା ଶୁଭମ ଭାଇ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଷ୍ଟ୍ରଙ୍ଗ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଶୁଭମ ଭାଇ, ଏବେ ତେଲଟା ଗରମ ହେଇଗଲା, ଏବେ ବରାଟା ଛାଣିବା।
ଆଜ୍ଞା ଠିକ୍ ଅଛି, ଚାଲନ୍ତୁ।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା
ଏଇଟା ଏବେ ଲାଲ ହେଇଗଲା, ଏବେ ଏଇଠି କାଢ଼ି ଆଣିବା।
ଠିକ୍ ଅଛି। ଆଚ୍ଛା, ଛଣାରୁ ପୁଣି ଆଉ ଗୋଟେ ଛଣାକୁ କାହିଁକି?
ଏଇଟା ତେଲରେ ନିଗିଡ଼ି ପଡ଼ିବ ନା ତଳେ ସେଠି।
ଓହ ଆଚ୍ଛା ଆଚ୍ଛା,
ଶୁଭମ ଭାଇ, ସେ ପ୍ଲେଟ୍ ଟିକେ କାଢ଼ିଲେ ସେଇଟା ପକେଇବା ଶିରାରେ।
ଓକେ, କାଟିଦେଲି। ଠିକ୍ ଅଛି। ଆଚ୍ଛା, ଇଏ ତ ପୁରା ରସଗୋଲା ଭଳିଆ ହେଇଯିବ ଆଜ୍ଞା। ଏଇଟା ଚାପିଦେବା ନାଇଁ?
ହଁ,
ଏଇଟା ଗରମ ଅଛି ମାନେ ଇଏ ତ ଜଲ୍ଦି ଜଲ୍ଦି ଶିରା ପୁରା ଟାଣି ନେବ।
ଏଇଟା ଶିରାରେ ପଡ଼ିଗଲାଣି।
ଆଜ୍ଞା
ଆଉ ଏବେ ଏଇଟା 5 ମିନିଟ୍ ଲାଗିବ ଏ ଶିରା ସହ ବରାଟା ଅବଜର୍ଭ ହେବା ପାଇଁ।
ଆଚ୍ଛା ଆଜ୍ଞା, ବୁଡ଼ିବା ପାଇଁ ତାକୁ 5 ମିନିଟ୍ ଲାଗିବ, ଟିକେ ଶିରାଟିକୁ ପୁରା ଭଲ ଭାବରେ ଶୁଖି ନେବ।
ହଁ, ଲାଗିବ।
ଆଉ
ହଁ, ତ ସେ ପ୍ଲେଟ୍ଟା ଏଇଟା ଢାଙ୍କି ଦେଇଥିବା। ଏଇଟା ଢାଙ୍କିଲା ପରେ ସେଇ ମଲେଇଟା ପ୍ରସ୍ତୁତ କରିଦେବା। ଏଇଟା ହଉ ହଉ।
ତାପରେ ବର୍ତ୍ତମାନ ଆମେ କ୍ଷୀର ଟିକେ ଦେଇଦେବି, ନିଅ। ବର୍ତ୍ତମାନ ଦେଖିଲେ ଆପଣ କେତେ ସୁନ୍ଦର ଭାବରେ ଛାଣିକି ଶିରାରେ ତାକୁ ରଖିଦେଇଛନ୍ତି। ଦୁଦୁରା ମଲେଇ ପାଇଁ ମଲେଇଟା ବର୍ତ୍ତମାନ ପ୍ରସ୍ତୁତ କରିବା ନା କ'ଣ?
ଆଜ୍ଞା।
କ'ଣ ଦେବି କୁହନ୍ତୁ?
ସେ ଚିନିଟା ଦେଲେ। କ୍ଷୀରକୁ ମାରି ମାରିକି ଏଇଟା ରାବିଡ଼ି ତିଆରି ହେଇଯାଇଛି, ହେଲା ଗୋଟେ ପ୍ରକାର ରାବିଡ଼ି।
ୟେସ୍,
2 ଚାମଚ ଚିନି ଦେଲି। ସେ ଗାଜରଟା ଦେଲି।
ତାପରେ ଗାଜରଟି ଦେବି ଆଜ୍ଞା, ନିଅନ୍ତୁ ଗାଜର।
ଏଇ ଗାଜରଟା ଗୁଆ ଘିଅରେ ଭଜା ହେଇଛି, ହେଲା।
ଓକେ, କୋରିକି ତାକୁ ଗୁଆ ଘିଅରେ ଭଜେଇ ଦିଅ,
ହଁ, କୁରିକି ଗୁଆ ଘିଅରେ ଏଇଟା ଭଜା ହେଇଛି ସବୁ। କାଜୁଟା ଦେଲେ।
ପକେଇଦେଲି। ଓକେ,
ସେ ନଡ଼ିଆ ଯେଉଁ କୁରା ହେଇକି ରଖା ହେଇଛି ସେଇଟା ଦେଲେ।
ନା ହେଇଯିବ ନାଇଁ? ତାପରେ ଆଜ୍ଞା
ଇଲାଇଚି ଗୁଣ୍ଡଟା ସେଇଟା ଅଛି, ବାସ୍ନା ଭଲ ହୁଏ ନା, ଟେଷ୍ଟ ବି ଟିକେ ବହୁତ ଭଲ ଆସେ।
ଆଜ୍ଞା
ଏଟାକୁ ବର୍ତ୍ତମାନ ଏବେ ଫେଣ୍ଟି ଦେବା।
ଠିକ୍ ଅଛି, ଫେଣ୍ଟି ଦିଅନ୍ତୁ। ଦେଖନ୍ତୁ, ଟେଷ୍ଟ ଓଡ଼ିଶାରେ ପ୍ରଥମ ଥର ଆମେ ଆପଣଙ୍କୁ ଏମିତି ଗୋଟେ ମିଠା ଦେଖାଉଛୁ ଯାହା ଆଜ୍ଞା ପ୍ରଥମତଃ ମିଠା ମାନେ ଛେନାରେ ତିଆରି ହେଇନି ଆଜ୍ଞା, ଇଏ ମୁଗରେ ତିଆରି ହେଇଛି। ଆଉ ଦାଟୁ ବି ପୁଣି ବର୍ତ୍ତମାନ ମଲେଇ ତା ସାଇଡ଼ରେ ପ୍ରସ୍ତୁତ ତିଆରି କରାଯାଉଛି ଆଜ୍ଞା। ମୁଗରେ ତିଆରି ରସଗୋଲା ଭଳିଆ ମିଠା ସେତେବେଳେ ମଲେଇରେ ପଡ଼ିବ, ଭାବନ୍ତୁ କେତେ ସ୍ୱାଦିଷ୍ଟ ଲାଗିବ, କେତେ ବେଶୀ ମିଠା ହେଇଯିବ। ତେବେ ମଲେଇଟି ହେଲାଣି ନା ହେଇନି
ଏଇଟା ଏବେ ପ୍ରସ୍ତୁତ ହେଇଗଲା ମଲେଇ। ଏବେ ଆମର ଯେଉଁ ଶିରାରେ ପକା ହେଇଥିଲା ମୁଗ, ସେଇଟା ମୁଗ ବରା ଯେଉଁ ଦୁଧରା ତିଆରି ହେଇଥିଲା ସେଇଟା ଏଠି ପକେଇବା।
ଆଜ୍ଞା?
ଏବେ ଆମର ଦୁଧରା ମଲେଇ ପ୍ରସ୍ତୁତ ହେଇଯାଇଛି ମଲେଇରେ। ତାପରେ ଏବେ ଆମେ ଟିକେ ଟେଷ୍ଟ କରିବା। ଶୁଭମ ଭାଇ,
ଟେଷ୍ଟ କରିବା ଆଉ କ'ଣ, ଚାଲ ବଢ଼ିଆ ଦେଖାଯାଉଛି, ତାକୁ ଟିକେ ଟେଷ୍ଟ କରିବା
ଶୁଭମ ଭାଇ, ଏବେ ଆମର ଦୁଧରା ମଲେଇ ପ୍ରସ୍ତୁତ ହେଇଯାଇଛି।
ଆଜ୍ଞା।
ଆଉ ଏଇଟା ତ ଖାଇକି ଟେଷ୍ଟ କରିକି ଜାଣିବେ, ଏଇଟା କେବେ ମୁଗରେ ତିଆରି ହେଇଛି ବୋଲି ଭାବିବେନି କି ବହୁତ ଟେଷ୍ଟି। ଏଇଟା ଭାବିବେ କ'ଣ ଗୋଟେ ରସଗୋଲା କ'ଣ ଖାଉଛି ବୋଲି ଭାବିବେ।
ଭାବିବି କ'ଣ ରିଆଲିଟିରେ ଆଜ୍ଞା, ୟାକୁ ଦେଖିଲେ କେହି ବି କହିବନି ଯେ ମୁଗରେ ପ୍ରସ୍ତୁତ ହେଇଛି ବୋଲି। ଖାଲି ସ୍ୱାଦ କରିବାର ସମୟ ଆଜ୍ଞା। ଟିକେ ମଲେଇଟାକୁ ଖାଇବା। ମଲେଇ ମାନେ ମିଠା ହବ, ପୁରା ରାବିଡ଼ି ମାର୍କା ହବ, କିନ୍ତୁ ତା ଦେହରେ ଯେଉଁ ଗାଜରଟି ପକେଇଦେଲ ଆଉ ନଡ଼ିଆ ପକେଇଦେଲ, ସେ ପୁରା ପାଟିରେ ମୁସୁ ମୁସୁ ଆଜ୍ଞା। ଖାଇବା ପୁରା ଗୋଟା ଖାଇବାରେ କ'ଣ ଅସୁବିଧା? ବାহ, ବାହାରୁ ପୁରା ମଲେଇର ଟେଷ୍ଟ, ଭିତରୁ ଶିରାର ଟେଷ୍ଟ, ଏବଂ ମଝିରେ ଆଜ୍ଞା ରହୁଛି ଆମର କ'ଣ ନା ଦେଶୀ ମୁଗରେ ତିଆରି ହେଇଥିବା ବରା। ବଢ଼ିଆ ଆଜ୍ଞା, ଖୁବ୍ ସୁସ୍ୱାଦୁ, ଦେହ ପାଇଁ ହିତକର। ଯେଉଁମାନେ ଚିନି ଟିକେ କମ୍ ଖାଆନ୍ତି ସେମାନେ ଟିକେ ଚିନି କମ୍ ବ୍ୟବହାର କରିବେ। କିନ୍ତୁ କ୍ଷୀର ରହୁଛି, ଗାଜର ରହୁଛି, ନଡ଼ିଆ ରହୁଛି, ମୁଗ ରହୁଛି, ଏସବୁ ଜିନିଷ ଦେହ ପାଇଁ କେତେ ବଢ଼ିଆ ଆପଣ ଭାବନ୍ତୁ ଥରେ। ହାଇଲି ହାଇଲି ଆପ୍ରିସିଏଟେଡ୍। କିନ୍ତୁ ଥରେ ଭାବିଥିଲେ ମୁଗରେ ବି ମିଠା ତିଆରି ହେଇପାରିବ, ଆଉ ଏତେ ସୁନ୍ଦର ଡିଲିସିୟସ୍ ମିଠା ଦୁଦୁରା ମଲେଇ, ଖୁବ୍ ସୁନ୍ଦର ଆଜ୍ଞା।
ପ୍ରଥମେ ଦେଶୀ ମୁଗକୁ ବାଟି ରଖନ୍ତୁ ଓ କ୍ଷୀରକୁ ଫୁଟାଇ ରଖନ୍ତୁ। ଚିନିରେ ଶିରା ପ୍ରସ୍ତୁତ କରି ରଖନ୍ତୁ। ମୁଗ ବଟାରେ ସ୍ୱାଦ ଅନୁସାରେ ଲୁଣ ଓ ଚିନି ମିଶାଇ ଭଲ ଭାବେ ଫେଣ୍ଟନ୍ତୁ। କରେଇରେ ତେଲ ଗରମ କରି ମୁଗ ଫେଣ୍ଟାକୁ ଗୋଲ ଗୋଲ କରି ଛାଣି ପ୍ରସ୍ତୁତ ଚିନି ଶିରାରେ ଭିଜାଇ ଦିଅନ୍ତୁ। ଏହାପରେ ଫୁଟା କ୍ଷୀରରେ ଚିନି, ଭଜା ଗାଜର, କାଜୁବାଦାମ, ନଡ଼ିଆ କୋରା ଓ ଗୁଜୁରାତି ଗୁଣ୍ଡ ପକାଇ ଭଲ ଭାବେ ଗୋଳାନ୍ତୁ। ଚିନି ଶିରାରେ ମୁଗ ବରା ଭଲ ଭାବେ ଭେଦିଯିବା ପରେ ତାକୁ ପ୍ରସ୍ତୁତ କ୍ଷୀର ମଲାଇରେ ପକାନ୍ତୁ। ପ୍ରସ୍ତୁତ ହୋଇଯିବ ଦୁଦୁରା ମଲାଇ।
Taste of Odisha, taste of Odisha.
ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ଜଲି ନାନୀ। ଜଲି ନାନୀ ୟା ଜଲି ନାନୀ? ଜଲି ନାନୀ, ଓକେ। ଜଲି ନାନୀ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଆମନ୍ତ୍ରଣ କରିଥିବାରୁ। ବର୍ତ୍ତମାନ ଆମେ ଆସି ଆଜି ତାଙ୍କ ଘରେ, ତାଙ୍କ ଗାଁରେ। ତେବେ ଆପଣ ମୋତେ କୁହନ୍ତୁ, ଏତେ ବଢ଼ିଆ ବାଡ଼ିଟେ ଆପଣଙ୍କର, ଆଜି କ'ଣ ଆପଣ ରାନ୍ଧିବେ?
ଚାଣ୍ଟି ଶାଗ ମସଲା ପିଠା।
ଚାଣ୍ଟି ଶାଗ। ଆଚ୍ଛା, ଚାଣ୍ଟି ଶାଗ ମାନେ ଏଇ ଯୋଉ ଶାଗଟି ଆପଣ କହୁଛନ୍ତି ଏଇଟା ଚାଣ୍ଟି ଶାଗ?
ହଁ।
ଆଜ୍ଞା, ଚାଣ୍ଟି ଶାଗ ଯାହାକୁ ଆମେ କହୁ ଆଜ୍ଞା ମୁଠି ଶାଗ, ଅନ୍ୟ ଅନ୍ୟ ଜାଗାରେ ଅନ୍ୟ ଅନ୍ୟ ନାଁ। ଆଉ କ'ଣ, ଧାନ ବିଲରେ ଧାନ କଟା ହେବା ପରେ ତାପରେ ଯୋଉ ଶାଗଟି ଆଜ୍ଞା ବାହାରକୁ ବାହାରିଥାଏ, ଯୋଉ ଶାଗଟି ଚାରିଆଡ଼େ ହେଇଥାଏ, ସେଇଟା କୁହନ୍ତି ମୁଠି ଶାଗ ଅଥବା ଚାଣ୍ଟି ଶାଗ। ତେବେ ଚାଣ୍ଟି ଶାଗକୁ ତ ଆଣିକି ରଖିଦେଇଛନ୍ତି ଆଜ୍ଞା ମୁଠି ଶାଗ, ୟାକୁ ବନେଇବେ କ'ଣ ଆପଣ?
ଏଥିରେ ପାଣି କଖାରୁ ପଡ଼ିବ ଆଉ ଯିଏ ହେବ।
ପୁଣି ପାଣି କଖାରୁ ପଡ଼ିବ?
ହଁ।
ଶାଗରେ ପାଣି କଖାରୁ?
ହଁ।
ପକ୍କା?
ହଁ।
ଶାଗରେ ଆଜ୍ଞା ପାଣି କଖାରୁ ମାନେ ଇଏ ତ ପ୍ରଥମ ଥର ମୋ କାନକୁ ବାଜିଲା ଆଜ୍ଞା, ମୁଁ ତ କାହିଁ ଜାଣିନଥିଲି କି ଶାଗରେ କୁଆଡ଼ୁ କଖାରୁ ବି ବ୍ୟବହାର କରାଯାଏ। ତେବେ ଯାଉ କେମିତି କ'ଣ ହେଉଛି ଦେଖିବା, ବିଲକୁଲ ଡେରି କରିବାନି। ଚାଣ୍ଟି ଶାଗ ତ ଏଇଠି ଅଛି, ଆଉ କ'ଣ କ'ଣ ଅଛି ୟା ସାଙ୍ଗରେ?
ଚାଣ୍ଟି ଶାଗ, ପାଣି କଖାରୁ କୋରା, ପିଆଜ, ପିଆଜ କଟା ଆଉ ଚାଉଳ ବଟା, ଲୁଣ, ମସଲା, ହଳଦୀ, ଗରମ ମସଲା ଆଉ ଲଙ୍କାଗୁଣ୍ଡ, ତେଲ।
ଏଇ ଯୋଉ ମସଲା ଆପଣ ରଖିଛନ୍ତି, ମସଲାରେ କ'ଣ କ'ଣ ମିଶେଇଛନ୍ତି ସବୁ?
ଜିରା ମସଲା ଆଉ ରସୁଣ ଆଉ ଶୁଖା ଲଙ୍କା ପଡ଼ିଛି।
ବାহ, ବଢ଼ିଆ କଥା। ତେବେ କ'ଣ କେମିତି ଆରମ୍ଭ କରିବା କୁହନ୍ତୁ?
ଏଥିରେ ସବୁ ପକାଇବା।
ତାହେଲେ ଚାଲନ୍ତୁ ଆଗେ ପାଣି କଖାରୁ ଦେଇଦେବା ନାଇଁ?
ହଁ।
ତାପରେ?
ତାପରେ ପିଆଜ, ତାପରେ ଚାଉଳ ବଟା।
ଚାଉଳ ବଟା ଟିକେ ଗୋଳେଇ ଦଉଛି, ଗୋଳେଇ ଦେଇକି
ତାପରେ ମସଲା।
ମସଲାରେ କ'ଣ କରିଦେବା?
ବଟା।
ମସଲା ବଟା ଦେବା। କେତେ ଦେବା ମସଲା ବଟା?
2 ଚାମଚ।
2 ଚାମଚ। ତାପରେ?
ତାପରେ ହଳଦୀ।
ତାପରେ?
ଲୁଣ।
ଲୁଣ ଦେଇଦେବା, ହେଇଯିବ?
ହଁ, ହେଇଯିବ।
ଓକେ, ତାପରେ?
ଲଙ୍କାଗୁଣ୍ଡ ଆଉ ଗରମ ମସଲା।
ଲଙ୍କା ଗୁଣ୍ଡ।
ଆଉ ଗରମ ମସଲା ଟିକେ।
ରାଇଟ୍।
ହଁ, ଏତିକି।
ନେକ୍ସଟ କ'ଣ କରିବା?
ବର୍ତ୍ତମାନ ଏହାକୁ ଭାଇ ଚକଟି ଦେବା ଭଲ ଭାବରେ।
ଚାଲ।
ବର୍ତ୍ତମାନ ଏଇଟା ଚକଟା ଭଲ ଭାବରେ ହେଇଗଲାଣି।
ଆଜ୍ଞା।
ଏହାକୁ ପିଠା କରିବା।
ଠିକ ଅଛି, ଚାଲନ୍ତୁ ପିଠା କରିବା।
ଗ୍ୟାସ୍ ଅନ୍ କରି।
ଗ୍ୟାସ୍ ଅନ୍ କରିଦିଅ।
ଏବେ ତେଲ ଦିଅ ଶୁଭମ ଭାଇ।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ତେଲ ଗରମ ହେଇଗଲାଣି, ଏବେ ପିଠା କରିବା।
ଚାଲନ୍ତୁ। ଆଜ୍ଞା, ଶାଗର ଅନେକ ପ୍ରକାରର ରେସିପିଜ୍ ଆମେ ବନେଇକି ଦେଖିଛୁ, ଆଉ ଓଡ଼ିଆ ଘରେ ଶାଗ ବଡ଼ିଚୁରା ନହେଲେ ପଖାଳଟି ପୁରାପୁରି ଅଧା। ଆଉ ଶାଗରେ ଆପଣ ଅନେକ ପ୍ରକାର ପିଠା ବି ବନେଇଥିବେ, କିନ୍ତୁ ଏଇଠି ଦେଖିବାର ବିଷୟ ହେଉଛି ଚାଣ୍ଟି ଶାଗ, ତା ଦେହରେ ଯେଉଁ ପାଣି କଖାରୁ ମିଶେଇକି କେମିତି ୟାକୁ ପ୍ରସ୍ତୁତ କରୁଛନ୍ତି। ତେବେ ଦେଖିବା କେମିତି ଏହାର ସ୍ୱାଦ ରହୁଛି ନା କ'ଣ?
ବର୍ତ୍ତମାନ ଚାଟି ଶାଗ ମସଲା ପିଠା ହେଇଗଲା ଭାଇ, ଏବେ ଖାଇକି ଦେଖନ୍ତୁ, ଗୋଟେ ଦଉଛି।
ଦିଅନ୍ତୁ।
ଶୁଭମ ଭାଇ, ଆମ ଗାଁକୁ ଆସି ଆପଣ ମାଛ ପୋଡ଼ା ଖାଇଲେ ଆଉ ମିଠା ବି ଖାଇଲେ, ଏବେ ଏଇ ଶାଗର ପିଠା ଖାଇ ଦେଖନ୍ତୁ କେମିତି ଲାଗୁଛି।
ମାଛ ଖାଇଲୁ, ମିଠା ଖାଇଲୁ, ବର୍ତ୍ତମାନ ସମୟ ଆଜ୍ଞା ମୁଠି ଶାଗରେ ତିଆରି ହେଇଥିବା ପିଠା ଖାଇବାର, ଅର୍ଥାତ୍ ଚାଣ୍ଟି ଶାଗର ପିଠା ନା, ୟା ଦେହରେ ପୁଣି ପଡ଼ିଛି ପାଣି କଖାରୁ।
ଗରମା ଗରମ ଶାଗ ପିଠା ଖାଇବାର ମଜା ଆଜ୍ଞା ଅଲଗା, କିନ୍ତୁ ଇଏ ଆଜ୍ଞା ସେ କଡ଼କଡ଼ିଆ ଶାଗ ପିଠା ନୁହେଁ, ନରମ ଅଛି। କାହିଁକିନା ୟା ଦେହରେ ପାଣି କଖାରୁ ପଡ଼ିଛି, ତାକୁ ଭଲ ଭାବରେ ନରମିକି ରଖିଛି, ବାହାରୁ ଆଜ୍ଞା କ୍ରଞ୍ଚି ଅଛି, ତା ଦେହରେ ପୁଣି ମସଲା ରାଗ ରାଗ ବି ହେଇଛି। ଯାହା କୁହନ୍ତୁ ଆଜ୍ଞା, ପଖାଳଟା ଟିକେ ଯଦି ମିଳିଯାଏ ବଢ଼ିଆ ଲାଗିବ ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନେକ୍ସଟ ଟାଇମ୍ କଥା ଦେଉଛି, ଦିନ ବେଳେ ଆସିବି, ପଖାଳଟେ, ମାଛଟେ ଆଉ ଏଇ ସେମ୍ ପିଠା ଆପଣଙ୍କୁ ବନେଇବାର ଅଛି।
ହଁ। ହଁ।
ହେଲା?
ହଁ।
ମୁଁ କଥା ଦେଇଦେଲି, ଆପଣ ଘରେ ବନେଇବା କେମିତି ଆରମ୍ଭ କରନ୍ତୁ।
ପ୍ରଥମେ ଚାଣ୍ଟି ଶାଗ ବା ମୁଠି ଶାଗରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା, ଅଦା, ଶୁଖିଲା ଲଙ୍କା ବଟା ଓ ପାଣି କଖାରୁ ବଟା ପକାନ୍ତୁ। ଏହାପରେ କଟା ପିଆଜ, ଚାଉଳ ବଟା, ଲୁଣ ଓ ଗରମ ମସଲା ଗୁଣ୍ଡ ପକାଇ ଭଲ ଭାବେ ଗୋଳାଇ ଦିଅନ୍ତୁ। ତାୱାରେ ତେଲ ଗରମ କରି ମସଲା ଗୋଳା ଚାଣ୍ଟି ଶାଗକୁ ଚେକା ଚେକା କରି ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ ଚାଣ୍ଟି ଶାଗ ମସଲା ପିଠା।
ତେବେ ଆଜ୍ଞା ବଢ଼ିଆ ବଢ଼ିଆ ରେସିପିଜ୍କୁ ଟେଷ୍ଟ କରୁ କରୁ ଆଜି ତ ସମୟ ହେଇଗଲାଣି, କିନ୍ତୁ ଆମେ ଭାବୁଛୁ ଆପଣଙ୍କୁ ଆଜିର ଏପିସୋଡ଼ଟି ବହୁତ ବେଶୀ ଇଣ୍ଟରେଷ୍ଟିଂ ଲାଗିଥିବ। ଭାବୁଛୁ କ'ଣ, ମୁଁ ତ ପୁରାପୁରି ସିଓର ଅଛି, କାହିଁକିନା ଆଜି ତ ସବୁତକ ରେସିପିଜ୍ ଗୁଡ଼ିକ ବହୁତ ବେଶୀ ଟେଷ୍ଟି ଥିଲା। କିନ୍ତୁ ଯଦି ଏମିତି ବଢ଼ିଆ ବଢ଼ିଆ ରେସିପିଜ୍ ଆପଣଙ୍କ ପାଖରେ ଅଛି, ତେବେ ଆମକୁ କଲ୍ କରନ୍ତୁ, ଆମେ ଯାଇ ପହଞ୍ଚିବୁ ଆପଣଙ୍କ ଘରେ, ଆପଣଙ୍କ ଗାଁରେ। ଟେଷ୍ଟ ଅଫ୍ ଓଡ଼ିଶାକୁ କଲ୍ କରିବାର ନମ୍ବରଟି ହେଲା 7205807080। କଥା ଦେଉଛୁ ଆଜ୍ଞା, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଟେଷ୍ଟ ଅଫ୍ ଓଡ଼ିଶା ଟିମ୍ ତରଫରୁ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ।
Taste of Odisha, Taste of Odisha.